କମିବାର ନାଁ ନେଉନାହିଁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ 2408 ଅର୍ଥାତ୍ 2408ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି। ଏଥିସହିତ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 1900 ପାର କରିଛି। ଖୋର୍ଦ୍ଧା ଜିଲ୍ଲା ଗ୍ରାମାଞ୍ଚଳ ତଥା ଭୁବନେଶ୍ୱର ଉପକଣ୍ଠରୁ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରେଡ୍ ଜୋନ୍ରେ ଖୋର୍ଦ୍ଧା, ଭୁବନେଶ୍ୱର ପାଲଟିଛି ହଟସ୍ପଟ୍। ସବୁ ଆଗୁଆ ପଦକ୍ଷେପ ସତ୍ତ୍ୱେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ସାପ୍ତାହିକ ଗୁରୁବାର ଏବଂ ରବିବାର ଦୁଇଦିନିଆ ଡ୍ରାଏ ଡେ ପାଳନ ଏବଂ ସଚେତନତା ଶୋଭାଯାତ୍ରା ସହିତ ଉଦ୍ୟମ ବି ଚାଲିଛି। ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଡେଙ୍ଗୁ ଥମିବାର ନାଁ ନେଉନି, ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ବା ଜରୁରୀକାଳୀନ ଭିତରେ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଅବିନାଶ, କୋଭିଡ ପରେ ବର୍ତ୍ତମାନ ପୁଣି ଥରେ ଚିନ୍ତା ବଢାଇଛି ଉଭୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ। କାରଣ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ ପାଲଟିଥିବା ବେଳେ ହଟସ୍ପଟ ପାଲଟିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ। କାରଣ ପ୍ରତ୍ୟେକ ଦିନ 50, 60, ପାଖାପାଖି 100, ଏପରିକି ଗତ ଶୁକ୍ରବାର ଦିନ 135 ସର୍ବାଧିକ ଡେଙ୍ଗୁ ରୋଗୀ, ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏବଂ ସହରର ପ୍ରମୁଖ ପସ୍ ଏରିଆ ରହିଛି, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଡମଣା, ନୀଳାଦ୍ରି ବିହାର, ଶୈଳେଶ୍ୱରୀ ବିହାର, ଏସବୁ ଅଞ୍ଚଳରେ ଯେତେବେଳେ ପ୍ରତିବର୍ଷ ଏଇ ଅଞ୍ଚଳରେ ବର୍ଷା ହେବା ପରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି। ଏବଂ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ହେଉଛି, ସାଲିଆ ସାହିରେ ମଧ୍ୟ 100ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଲୋକଙ୍କ ଭିତରେ ଗୋଟେ ସଚେତନତାର ଅଭାବ ରହିଛି। ଲୋକ କୋଉଠି ନା କୋଉଠି ଅବହେଳା ମଧ୍ୟ କରୁଛନ୍ତି, କାରଣ ଟେଷ୍ଟିଂ କରିବା ପାଇଁ ଯାଉନାହାନ୍ତି ଏବଂ ଘରେ ନିଜେ ଚିକିତ୍ସିତ ହେଉଛନ୍ତି। ଯଦିଓ କୌଣସି ମୃତାହତ କେହି ହେଇନାହାନ୍ତି ଡେଙ୍ଗୁରେ, ତଥାପି ଡେଙ୍ଗୁ ରୋଗ ହେଲା ପରେ ଯେତେବେଳେ ପ୍ଲେଟଲେଟ୍ କମିଯାଏ ଦେହରୁ, ଗୁରୁତର ଅବସ୍ଥାରେ ରୋଗୀ ଆସୁଛନ୍ତି ହସ୍ପିଟାଲକୁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏତେ ସଙ୍ଗୀନ ହେଲାଣି ସ୍ଥିତି, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସ୍ଥାନର ଅଭାବ ରହିଛି, ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ, ଯଦିଓ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି।
କିନ୍ତୁ ଶକ୍ତିଧର, ହଁ, କୁହନ୍ତୁ କୁହନ୍ତୁ ଶକ୍ତିଧର।
ଯେହେତୁ ଡେଙ୍ଗୁ ପାଇଁ ଏଲିଜା ଟେଷ୍ଟର ଆବଶ୍ୟକତା ରହିଛି, ଏଲିଜା ଟେଷ୍ଟ ସରକାରୀ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ହସ୍ପିଟାଲ ଅଛି ସେଇଟାରେ ହିଁ କରାଯାଇଥାଏ। ଆରଏମଆରସି ପକ୍ଷରୁ ମଧ୍ୟ ଏଲିଜା ଟେଷ୍ଟ କରାଯାଉଛି, କିନ୍ତୁ ଲୋକ ସେଇଠିକି ଯାଉନାହାନ୍ତି, ଘରୋଇ ଭାବେ ଚିକିତ୍ସା କରୁଛନ୍ତି ବା ଟେଷ୍ଟ କରୁଛନ୍ତି। ଏଥିରୁ ଯୋଉ ସଂଖ୍ୟା ବର୍ତ୍ତମାନ ଆମେ ଦେଖୁଛେ, ଭୁବନେଶ୍ୱରରେ 1900, ଖୋର୍ଦ୍ଧାରେ 2400 ଏବଂ ଯୋଉ ଗ୍ରାମାଞ୍ଚଳ ବା ଭୁବନେଶ୍ୱର ଉପକଣ୍ଠରେ 500 ପାର ହୋଇସାରିଲାଣି। ତ ଏଇ ସଂଖ୍ୟା ଆହୁରି ଅଧିକ ମଧ୍ୟ ହେଇଥାଇପାରେ, ଯାହା ଆଶଙ୍କା କରାଯାଉଛି।
ଏ ସମସ୍ୟାଟି ଯେହେତୁ ବର୍ଷା ଶକ୍ତିଧର ଲଗାତାର ଭାବରେ ଜାରି ରହୁଛି, ସମୟ ସମୟରେ ଲାଗି ରହୁଛି, ସେଥିପାଇଁ ଏ ସମସ୍ୟାଟି ଉପୁଜିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବର୍ଷା ପାଣି ଯୋଉଠି ଜମି ରହୁଛି, ଖାଲୁଆ ଅଞ୍ଚଳ, ସେଇ ଅଞ୍ଚଳ ଗୁଡିକ ଆଉ ଯୋଉଠି ବୁଦା ରହୁଛି, ମଶା, ଏଡିସ୍ ମଶା ତାର ବଂଶବୃଦ୍ଧି କରିବା ପାଇଁ ସହାୟକ ହଉଛି। ଯଦିଓ ବିଏମସି ପକ୍ଷରୁ ଏହାର ପ୍ରତିକାର ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ବୁଶ କଟିଂ କଥା କୁହନ୍ତୁ ବା ଫଗିଂ କଥା କୁହନ୍ତୁ, ତାହା ମଧ୍ୟ କରାଯାଉଛି ଏବଂ ଡ୍ରାଇ ଡେ 2 ଦିନ, ସାପ୍ତାହିକ 2 ଦିନ, ଗୁରୁବାର ଏବଂ ରବିବାର ଡ୍ରାଇ ଡେ ମଧ୍ୟ ପାଳନ କରାଯାଉଛି। ତଥାପି ସଚେତନତା ସୃଷ୍ଟି ସତ୍ତ୍ୱେ ଲୋକମାନେ କୋଉଠି ନା କୋଉଠି ଅବହେଳା କରୁଛନ୍ତି ଆଉ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଆଡକୁ ଯାଉଛି। ପ୍ରତ୍ୟେକ ଦିନ 50, 60, 100 ପାଖାପାଖି ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେ ପୁଣି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ତ ନିହାତି ଭାବେ ଏଇଠି ଲୋକଙ୍କର ସଚେତନତା ହିଁ ଆବଶ୍ୟକ, କାରଣ ମଶା ବଂଶ ବୃଦ୍ଧିକୁ ଯେତେବେଳେ ଆମେ ମାତ ଦେବା ବା ଲୋପ କରିବା, ତେବେ ଯାଇକି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିବ। ଅବିନାଶ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଡେଙ୍ଗୁ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ।